ନମସ୍କାର, ଜୟ ଜଗନ୍ନାଥ। ମୁଁ ସାନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲିନା ଆଉ ସାନୁ ବ୍ଲଗ୍ରେ। ଆଉ ଯେମିତିକି ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଜାଣିସାରିଥିବେ କି ଆଜିର ଭିଡ଼ିଓ କାହା ଉପରେ ହେଉଛି। ଆଜିର ଭିଡ଼ିଓ ହେଇଛି କୁମାର ପୂର୍ଣ୍ଣିମା ସ୍ପେଶାଲ୍ ପିଠା ଉପରେ। ଆଉ ଏଇ ଭିଡ଼ିଓଟା ବହୁତ ସ୍ପେଶାଲ୍, କାରଣ ମୋ ଶାଶୁମା ମାନେ ବୋଉ ପିଠା ବନେଇଥିଲେ। ତ ଆସନ୍ତୁ ଜାଣିବା କ'ଣ କ'ଣ ସାମଗ୍ରୀ ୟୁଜ୍ ହେଇଛି। ମୁଁ ଗୋଟେ ପିତ୍ତଳ ଥାଳିରେ ସୁଜି ନେଇଥିଲି ପୁରା ଫୁଲ୍ କରିକି, ତା ଉପରେ ପାନମଧୁରୀ ପକାଇଥିଲି, ତା ଦେହରେ ଟିକେ ଲୁଣ ଆଉ ଚିନି ଅଲଗା ଗିନାରେ ଫୁଲ୍ କରିକି ନେଇଥିଲି। ତ ଆପଣଙ୍କୁ ଗୋଟେ କଡ଼େଇ ନେବାର ଅଛି, ସେଇଥିରେ 2 ଗ୍ଲାସ୍ ପାଣି ଦେବାର ଅଛି। ତ ସେ ପାଣିଟା ଟିକେ ଫୁଟାଇବାର ଅଛି, ତା ଦେହରେ ଆପଣଙ୍କୁ ଚିନି ଆଉ ଲୁଣ ପକାଇକି ତାକୁ ଗୋଳାଇବାର ଅଛି। ତ ଏବେ ଆପଣଙ୍କୁ ସୁଜିଟାକୁ ଧୀରେ ଧୀରେ ପାଣିରେ ପକାଇବାର ଅଛି। ଆଉ ପାଣି ପକାଉ ପକାଉ ଆପଣଙ୍କୁ ଗୋଳାଇବାର ବି ଅଛି ତା ସାଙ୍ଗରେ, ତାକି ଖଳିଟା ବସି ନଯାଉ ଆଉ ପାଣିଟାକୁ ସେ ପୁରା ସୋକ୍ ନ କରିଯାଉ। ତ ସେଥିପାଇଁ ଆପଣଙ୍କୁ ଗୋଳାଇବାର ଅଛି। ତ ଆପଣଙ୍କୁ ସୁଜିଟାକୁ ପାଣି ଦେହରେ ଭଲକିନା ଗୋଳେଇ ଦେବାର ଅଛି। ତ ତାକୁ ଏବେ ଆପଣ ଗ୍ୟାସ୍ଟା ବନ୍ଦ କରିଦେଇକି ଆପଣ ଗୋଟେ ଥାଳିଟେ ଘୋଡ଼େଇ ଦିଅନ୍ତୁ। ତ ଆପଣଙ୍କର ଯଦି ଖଳିଟା କଞ୍ଚା ଆପଣ ଯଦି ଲାଗୁଛି ତାହେଲେ କଞ୍ଚା ଅଛି, ତାହେଲେ ଆପଣ ଆଉ ପାଣି ଦେଇକି ତାକୁ ସେମ୍ରେ ଗ୍ୟାସ୍ରେ ତାକୁ ଗୋଳେଇ ପାରିବେ। ମୋର ବି ସେମ୍ କେସ୍ ହେଇଥିଲା ଯେ ମୋର ଖଳିଟା କଞ୍ଚା ରହିଯାଇଥିଲା ଟିକେ ଟିକେ, ତ ମୁଁ ତା ଦେହରେ ପାଣି ଦେଇକି ମୁଁ ତାକୁ ଗ୍ୟାସ୍ଟାକୁ ସେମ୍ରେ କରିକି ମୁଁ ଆଉ ଥରେ ତାକୁ ଗୋଳଉଥିଲି। ତ ଆପଣମାନେ ଦେଖିବେ କି ଆପଣ ଯଦି ଲାଗୁଛି ଆପଣଙ୍କ ଖଳିଟା ଠିକ୍ ହେଇଛି, କଞ୍ଚା ନାହିଁ ଆଉ ଅଧିକ, ତାହେଲେ ଆପଣ ତାକୁ ଖଳିଟାକୁ ପ୍ଲେଟ୍ରେ କାଢ଼ିକି ଆପଣ ତାକୁ ପ୍ଲେଟ୍ରେ କାଢ଼ିକି ଥଣ୍ଡା ହେବାକୁ ଛାଡ଼ିପାରିବେ। ଆଉ ଏଇଥିରେ ଆପଣଙ୍କୁ କିଛି ଘୋଡ଼େଇବା ଦରକାର ନାହିଁ, ଆପଣଙ୍କୁ ଡାଇରେକ୍ଟ କାଢ଼ି ଦେବାର ଅଛି ପ୍ଲେଟ୍କୁ। ଏବେ ଆମକୁ ନଡ଼ିଆ କୋରିବାର ଅଛି। ଏଇଠି ମୁଁ ପୁରା ଫୁଲ୍ ଗୋଟେ ନଡ଼ିଆ ନେଇଥିଲି ଆଉ ମୁଁ ଏଇଟାକୁ କୋରିଆ ଷ୍ଟାର୍ଟ କରିଥିଲି। ଆପଣଙ୍କର ଯେଉଁ ମେସିନ୍ରେ ଆପଣଙ୍କୁ ଇଜି ହୁଏ ନଡ଼ିଆ କୋରିଆର, ଆପଣ ସେ ମେସିନ୍ଟା କରିପାରିବେ। ମୋତେ ଏଇ ମେସିନ୍ରେ ଇଜି ହୁଏ, ତ ମୁଁ ଏଇଥିରେ କରେ। ଏବେ ଆମକୁ ମିକ୍ସିର ଜଗ୍ ନେବାର ଅଛି, ସେଇଥିରେ ଗୋଲମରିଚ ଆଉ ଗୁଜୁରାତି ଆଉ ଅଧା ଚାମଚ ଚିନି ପକାଇବାର ଅଛି। ଆଉ ଏଇଟାକୁ ମିକ୍ସିରେ ଭଲକିନା ମିକ୍ସ କରିଦେବାର ଅଛି। ଆଉ ଆପଣମାନେ ଦେଖିପାରୁଥିବେ, ଏମିତି ୟାକୁ ମିକ୍ସ କରିବାର ଅଛି। ଆପଣଙ୍କୁ କୋରା ହେଇଥିବା ନଡ଼ିଆ ଗୁଡ଼ାକ ଗୋଟେ ପ୍ଲେଟ୍ରେ କାଢ଼ିଦେବାର ଅଛି ସେପାରେଟଲି। ତ ଆପଣଙ୍କୁ ଏଇଠି ଏବେ ଗୋଟେ କଡ଼େଇ ନେବାର ଅଛି। ମୁଁ ସେ ସେମ୍ କଡ଼େଇ ନେଇଛି ଆଉ ଏଇଥିରେ ସବୁ ନଡ଼ିଆ ଗୁଡ଼ାକ ଯେଉଁଟା ଗ୍ରେଟେଡ଼ ହେଇଛି ମୁଁ ତାକୁ ପକାଇ ଦେଉଛି। ଆଉ ୟା ପରେ ଆପଣ ଚାହିଁ ଆପଣ ଗୋଟେ ଫୁଲ୍ ଚାମଚ, ଗୋଟେ ଫୁଲ୍ ବିଗ୍ ଚାମଚ ଆପଣଙ୍କୁ ଚିନି ପକାଇବାର ଅଛି। ଏଇଠି ମୁଁ 2-3 ଥର ପକାଇଥିଲି, ହେଲେ ସେଇଟା ମୋର ପୁରା ଫୁଲ୍ ଚାମଚ ଚିନି ହେଇଥିଲା। ଆପଣଙ୍କୁ ଏଇଟା ଚିନି ପକାଇକି ଆପଣଙ୍କୁ ଏଇଟା ମିକ୍ସ କରିବାର ଅଛି। ମିକ୍ସ କରିକି ଆପଣଙ୍କୁ ଛାଡ଼ିବାର ନାହିଁ, ତାକୁ ମିକ୍ସ କରୁଥିବେ ତାକି ସେଇଟା ଲାଗି ନଯାଉ ତଳେ। ଆଉ ଆପଣଙ୍କୁ ଏଇଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଦେବାର ଅଛି, ତାକି ଜଣାପଡ଼ୁ କି ଏଇଟା ପୁରଟା। ତ ଆପଣଙ୍କୁ ଏଇଟା ଟୋଟାଲ୍ ମିକ୍ସ କରିବାର ଅଛି। ତ ଏଇଠି ମୁଁ ଖଳିଟାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ତାକୁ ଚକୁଡ଼ୁଛି। ଆଉ ଖଳି ବହୁତ ଜ୍ୟାଦା ଗରମ ହେଇଥିଲା, ତ ଆପଣଙ୍କର ବି ଖଳିଟା ଗରମ ହେଇଥିବ। ତ ଆପଣ ସାଇଡ଼୍ରେ ଗୋଟେ ଗିନାରେ ପାଣିଟେ ରଖିଥିବେ, ତ ଆପଣଙ୍କୁ ପାଣି ଲଗେଇ ଲଗେଇକି ତାକୁ ଚକଡ଼ିବାର ଅଛି, ନହେଲେ ଆପଣଙ୍କ ହାତ ବର୍ନ ହେବାର ବି କେସ୍ ଥାଇପାରେ। ତ ଆପଣଙ୍କୁ ଏଇଟା ଭଲକିନା ଚକଡ଼ି ଦେବାର ଅଛି। ନହେଲେ ଆପଣ ଏଇଆ ବି କରିପାରିବେ କି ଆପଣ ଆଗ ଅଧା ଟିକେ ଚକଡ଼ି ଦେଇକି ତାକୁ ଛାଡ଼ି ଦେଇକି ତାପରେ ଆପଣ ଥଣ୍ଡା ହେଇସାରିଲା ପରେ ଆପଣ ଚକଡ଼ନ୍ତୁ, ଏଇଟା ବି କଲେ ଚଳିବ। ବଟ୍ ମୁଁ ଏଇଆ କହିବି କି ଆପଣ ଗରମ ଥିଲାବେଳେ ବି ଟିକେ ଚକଡ଼ି ଦେଇଥାନ୍ତୁ, ତାକି ସେ ଡୋଟା ତଳେ ଭଲ ଲାଗି ନଯାଉ। ତାପରେ ଆପଣ ଥଣ୍ଡା ହେଇସାରିଲା ପରେ ଆପଣ ଆଉ ତାକୁ ଭଲକିନା ଚକଡ଼ି ପାରିବେ। ତ ଆପଣଙ୍କ ଇଚ୍ଛାରେ ଆପଣ ଯେଉଁଟା କରିପାରିବେ। ଆପଣ ଯଦି ଥଣ୍ଡା ହେଇସାରିଲା ପରେ ପ୍ରିଫର୍ କରୁଛନ୍ତି ତାହେଲେ କରିବାକୁ, ତାହେଲେ ଆପଣ କରିପାରିବେ। ଆଉ ପାଣି ଦେଇ ଦେଇ ତାକୁ ଚକଡ଼ୁଥିବେ, କାରଣ ସେଇଟା ନହେଲେ ବହୁତ ବହଳିଆ ହେଇଯାଏ। ତ ସେ ଡୋଟାକୁ ଭଲକିନା ତାକୁ ଇଏ କରିବାକୁ ପଡ଼ିବ।
ଚକଡ଼ିବାକୁ ପଡ଼େ।
Tonight I won't be coming home for tea.
ତ ଆମ ଯେଉଁ ପୁରଟା ଯେଉଁ ମିକ୍ସ କରୁଥିଲେ, ତ ତାକୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବାର ଅଛି। ତ ଆମେ ଯେଉଁ ଗୁଜୁରାତି, ଗୋଲମରିଚ ଆଉ ଚିନିରେ ଯେଉଁ ଗୁଣ୍ଡ କରିଥିଲେ, ପାଉଡ଼ର କରିଥିଲେ, ତ ତାକୁ ସେଇଟାକୁ ଆମକୁ ତା ଉପରେ ଭଲକିନା ପକାଇ ଦେବାର ଅଛି, ତାକୁ ମିକ୍ସ କରିଦେବାର ଅଛି, ତାକି ତା ଦେହରେ ଫ୍ଲେଭର୍ ଆଉ ଆରୋମା ଭଲ ଆସୁ। ଆଉ ତାପରେ ତାକୁ ଭଲକିନା ମିକ୍ସ କରିକି ଆପଣ ଗୋଟେ ଛୋଟ ସା ବାଉଲରେ କି ଆପଣଙ୍କର ଯେଉଁଥିରେ ବି ଇଚ୍ଛା ଆପଣ କାଢ଼ିପାରିବେ। କାଢ଼ିକି ଆପଣଙ୍କୁ ସେପାରେଟଲି ରଖିଦେବାର ଅଛି। ଆଉ ତାପରେ ଆମେ ଦେଖିବା କି କେମିତି ପିଠା ବନାଯାଏ। ତ ବୋଉ ପିଠା ବନେଇବା ଷ୍ଟାର୍ଟ କରିଦେଇଛନ୍ତି। ତ ଆଗ ସେ ଗଇଁଠା ବନେଉଛନ୍ତି, ତ ତାପରେ ସେ କାକେରା, ମଣ୍ଡା ଆଉ ସାତପୁରା ପିଠା ହେଇଥିଲା। ତ ଏଇ ଚାରିଟା ପିଠା ହେଇଥିଲା। ଆଉ ସବୁଥରେ ଆମର ଯେତେବେଳେ ବି ମଣ୍ଡା ପିଠା ହୁଏ, ତ ଗଇଁଠା ନିଶ୍ଚୟ ହୁଏ। ଆପଣମାନେ କମେଣ୍ଟ ସେକ୍ସନରେ ଲେଖିପାରିବେ କି ଆପଣଙ୍କୁ କେଉଁ ପିଠାଟା ଭଲ ଲାଗେ, ଆପଣଙ୍କ ବୋଉ ହାତ କି ଆପଣଙ୍କ ଜେଜେମାଙ୍କର, ଆପଣଙ୍କର ମାମାଙ୍କର ହାତର କେଉଁ ପିଠାଟା ଆପଣଙ୍କୁ ଭଲ ଲାଗେ, ତ ଆପଣ ଆମ ସାଙ୍ଗେ ସେୟାର କରିପାରିବେ। Thank you. ତ ଫର୍ଷ୍ଟ ପିଠା ଏଇଠି ମଣ୍ଡା ହେଉଛି। ଆପଣଙ୍କୁ ଖଳିଟାକୁ ମଣ୍ଡା ପିଠା ବନେଇବା ବାଲା ସେପ୍ରେ ଦେଇଦେବାର ଅଛି। ତାପରେ ଆପଣଙ୍କୁ ତା ଦେହରେ ପୁର ପକେଇକି ଆପଣଙ୍କ ହାତକୁ ବହୁତ ଜ୍ୟାଦା ବାରିକିରେ ବହୁତ ଭଲ କିନା ତାକୁ ମୁଭ୍ କରିବାର ଅଛି, ତାକୁ ରାଉଣ୍ଡ କରିବାର ଅଛି, ତାକି ସେଇଟା ଗୋଟେ ଭଲ ରାଉଣ୍ଡ ସେପ୍ ନେଇପାରୁ। ଆଉ ଆପଣ ତାକୁ ମୋଦକ ବାଲା ବି ସେପ୍ ଦେଇପାରିବେ। ତ ଏଇଠି ସାତପୁରା ହେବାକୁ ଯାଉଛି। ତ ମୋ ଝିଅ କହିଲା କି ତାକୁ ସାତପୁରା ବହୁତ ପସନ୍ଦ। ତ ଏଇଠି ବୋଉ ଗୋଟେ ବଡ଼ ରାଉଣ୍ଡ ସାତପୁରା ବନାଉଛନ୍ତି। ତ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିପାରିବେ କି କାହା କାହାକୁ ସାତପୁରା ପସନ୍ଦ କି କାହାକୁ କେଉଁ ପିଠା ପସନ୍ଦ, ତ ଆପଣ ଲେଖିପାରିବେ। ତ ଏଇଠି ସାତପୁରା ହେବାକୁ ଯାଉଛି। ଆପଣଙ୍କୁ ସାତପୁରା ବହୁତ କେୟାରଫୁଲି ବନେଇବାକୁ ପଡ଼େ ଆଉ ବହୁତ ଜ୍ୟାଦା ବାରିକିରେ ତାକୁ ବନେଇବାକୁ ପଡ଼େ, କାରଣ ସେଇଟା ବହୁତ ଜ୍ୟାଦା ଥିକ୍ ମାନେ ଥିନ୍ ହେବାକୁ ଥାଏ। ତା ସାଇଡ଼୍ ଗୁଡ଼ାକ, ତା ଏଜେସ୍ ଗୁଡ଼ାକ ଥିନ୍ ହେବାକୁ ଥାଏ ଆଉ ତା'ର ମଝି ପାର୍ଟଟା ବି ଥିନ୍ ହେବାକୁ ଥାଏ, ତାକି ସେଇଟା ଫୁଲୁ ଆଉ ତା ଭିତରେ ପୁର ବି ପକାଇବାର ଥାଏ। ତ ତା'ର ସେଇଟା ବହୁତ ଜ୍ୟାଦା କେୟାରଫୁଲି ବାଲା କାମ ଥାଏ। ଆଉ ଏଇଠି ଆମର ସାତପୁରା ବନେଇବା ବାଲା ମେକିଂ ଚାଲୁ ହେଇଗଲାଣି। ତ ସାତପୁରା ପିଠାର ସେଇ ଡୋଟାକୁ ଆଗ ହାତରେ ନେଇକି ତ ଆପଣଙ୍କୁ ତାପରେ ପୁର ଦେବାର ଅଛି। ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କି ଆପଣଙ୍କୁ ଯଦି ସାତପୁରାର ଭିଡ଼ିଓ ଦରକାର, ତାହେଲେ ଆମେ ବହୁତ ଯଦି ଏଥିରେ ଅଧିକ ରିକ୍ୱେଷ୍ଟ ଆସିବ, ତାହେଲେ ଆମେ ନିଶ୍ଚୟ ବନେଇବୁ ସାତପୁରା ଉପରେ ଭିଡ଼ିଓ। ଆଉ ଆପଣଙ୍କୁ ତା ଏଜେସ୍ ଗୁଡ଼ାକ ବହୁତ ଭଲକିନା ଟ୍ୟାପ୍ କରିବାର ଥାଏ, ତାକୁ ପ୍ୟାଡେଟ୍ କରିବାର ଥାଏ, ତ ତାକି ସେଇଟା ବହୁତ ଥିନ୍ ହଉ। ତାପରେ ଆପଣ ତାକୁ ଟ୍ୱିଷ୍ଟ ବି କରିବାର ଥାଏ। ତ ଆପଣ ଦେଖିପାରୁଥିବେ ବୋଉ ଏଇଠି ଟ୍ୟାପ୍ କରୁଛନ୍ତି, ତାକୁ ପ୍ୟାଡେଟ୍ କରୁଛନ୍ତି, ତାପରେ ତାକୁ ଟ୍ୱିଷ୍ଟ କରୁଛନ୍ତି। ତ ଏମିତି କରିବାର ଥାଏ। ତ ଆପଣଙ୍କୁ ବି ବହୁତ କେୟାରଫୁଲି କରିବାକୁ ପଡ଼େ ଏଇଟା କରିଲା ବେଳେ। ତ ଏଇଠି ଆମର ଚାରିଟା ପିଠା ରେଡ଼ି ହେଇଗଲାଣି, ମଣ୍ଡା ପିଠା, ଗଇଁଠା, ସାତପୁରା ଆଉ କାକେରା।
ତ ସାତପୁରାର ଆମେ ଦୁଇଟା ଭେରାଇଟି ବାଲା ସେପ୍ ଦେଇଥିଲୁ। ତ ଆମେ ଆଗ ଏଠି ଗଇଁଠା ପକାଉଛୁ, ତାପରେ ମଣ୍ଡା ପିଠା ପଡ଼ିବ, ତାପରେ କାକେରା, ତାପରେ ସାତପୁରା। ତ ଆପଣଙ୍କୁ ଏମିତି ପକାଇକି ତାକୁ ଫ୍ରାଏ କରିବାର ଅଛି। ଯଦି ଆପଣ ଚାହିଁବେ, ତାକୁ ଏକା ସାଙ୍ଗରେ ଫ୍ରାଏ କରିପାରିବେ। ଆପଣ ଯଦି ଚାହିଁବେ, ତାକୁ ଅଲଗା ଅଲଗା କରିକି ଫ୍ରାଏ କରିପାରିବେ। ତ ଆପଣଙ୍କ ଇଚ୍ଛାରେ ଆପଣ ଯାହା କରିପାରିବେ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଆପଣ please like, share and subscribe to the channel. ଆପଣ ସବସ୍କ୍ରାଇବ୍ କରିସାରିଲା ପରେ ଆପଣ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିକି ଆପଣ ଅଲ୍ କରିପାରିବେ। ତ thank you for watching this video.